ପୁଣି ଯାଜପୁରରେ ଲଜ୍ଜା। ନିଜ ଦୂର ସମ୍ପର୍କୀୟ ଭିଣୋଇଙ୍କ ଦ୍ୱାରା ଧର୍ଷଣର ଶିକାର ହୋଇଛନ୍ତି ଜଣେ ପୀଡ଼ିତା ଯୁବତୀ। ଏନେଇ ସେ ନିଜ ପରିବାର ସହ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଲଜ୍ଜାଜନକ ଘଟଣା। ଦୂର ସମ୍ପର୍କୀୟ ଭିଣେଇ ବାରମ୍ବାର ଧର୍ଷଣ କରିବାରେ ଉଦ୍ୟମ କରୁଥିବା ନେଇ ପୀଡ଼ିତାଙ୍କ ବାପା ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ନେଇ ପୀଡ଼ିତା ବିଞ୍ଝାରପୁର ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ଦୁଃଖର କଥା, ପୀଡ଼ିତା ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ପୀଡ଼ିତା ଓ ତାଙ୍କ ବାପା ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି।
ଥାନାକୁ ଯାଉଛି ଏଇଥିପାଇଁ କି ମୋତେ ନ୍ୟାୟ ମିଳୁନି। ମୋତେ ବାଡ଼ଉଛନ୍ତି, ମୋ ସହିତ ବିଭିନ୍ନ ପ୍ରକାର ବଳାତ୍କାର ମୋତେ କରିବାକୁ ଚେଷ୍ଟା କରୁଛନ୍ତି ମୋ ଭିଣେଇ। ତଥାପି କିଛି ମୋତେ ନ୍ୟାୟ ମିଳୁନି। ମୁଁ ଗୋଟେ ଝିଅଟେ, ମୁଁ ବଞ୍ଚିବି କେମିତି, ଦୁନିଆରେ ରହିବି କେମିତି ମୁଁ? ଏମିତି କରୁଛନ୍ତି, ବାପାଙ୍କୁ ପିଟୁଛନ୍ତି, ମୋତେ ପିଟୁଛନ୍ତି, ମୋ ଭିଣେଇ ମୋ ଭାଇ ପିଟୁଛନ୍ତି ବାପାଙ୍କୁ। ଏଫଆଇଆର ଚାରି ଚାରି ଥର ଏଫଆଇଆର ଦେଲିଣି, କିଛି ବି ଆକ୍ସନ ବି ପୋଲିସ ନେଉନାହାନ୍ତି ତାଙ୍କ ଉପରେ। ପୋଲିସ କହୁଛନ୍ତି, ଫାଷ୍ଟ ଏଫଆଇଆର ଦେଲି, ସମାଧାନ କରିକି ନିଜେ ଆଇଆଇସି ମୋତେ ନିଜେ କହିଲେ, ତୋ ଦେହରେ ଆଉ ତୁ କ'ଣ ଚାହୁଁଛୁ? ମୁଁ କହିଲି ମୁଁ ନ୍ୟାୟ ଚାହୁଁଛି। କହିଲେ ନ୍ୟାୟ କି ପ୍ରକାର ନ୍ୟାୟ? ମାନେ ମୁଁ ମୋତେ ଯେମିତି ସେ ବାଡ଼େଇବେନି, ମୁଁ ସେଇଆ ଚାହୁଁଛି। କହିଲେ କି ହଉ ଠିକ ଅଛି, ଆଜି ଏଥର ତୁ ଯା, ଆଉ ଥରେ ସେ ବାଡ଼େଇବେନି। ସେଇଠୁ ମୋତେ କହିଲେ, ଆମେ ଆସିଲୁ। ଆଇଆଇସି ଯେହେତୁ ନିଜେ କହିଲେ, ତାଙ୍କ କଥାକୁ ସମ୍ମାନ କରିକି ଆମେ ଆସିଲୁ। ଆସିଲା ପରେ ତାପରେ ପୁନର୍ବାର ସେ ମାରିବାକୁ ଆଟେଣ୍ଡ କରେ ଯେ ମାରିବାକୁ ଉଦ୍ୟମ କଲେ ବାପାଙ୍କ ଉପରେ, ମୋ ଉପରେ ବି ମାରିବାକୁ ଉଦ୍ୟମ କଲେ। ମୋତେ ମୋ ଭିଣେଇ ବଳାତ୍କାର କରିବାକୁ ବି ଚେଷ୍ଟା କଲେ। ଆଉ ନିଜେ ଆଇଆଇସି କହିଲେ ସେ ବୁଢ଼ାକୁ ଗୋଡ଼େଇକି ବାଡ଼େଇ ଦେଲେ ସେ ପଳେଇବ, ଆଉ ତାକୁ ଗୋଟେ ବୁଢ଼ା ହେଇଗଲେ ତାକୁ ବାପାଙ୍କୁ। ଯେତେବେଳେ ସେଇଠି ସମାଧାନ ହେଲା, ସେତେବେଳେ ପଛରେ କହିଲେ ସେ ବୁଢ଼ାକୁ ଗୋଇଠା ଦିଅ, ଗୋଇଠା ଦେଇକି ବିଦା କରିଦିଅ। ଶଳା ପାଣକଣ୍ଟାଠି ନାଟକ ଲଗେଇଛ, ଖାଲି କହିଲେ ଶଳା ପାଣକଣ୍ଟାଠି ନାଟକ ଲଗେଇଛ ଆଇଆଇସି କହିଲେ। କହିଲା ପରେ ମତେ ମୋ ପରଦିନ ମୋ ଭିଣେଇ ଆସିକି ମୋ ତ କହିଲେ କି ତୋତେ ରେପ୍ କରିବି, ଏମିତି ସବୁ ବହୁତ ଖରାପ ବ୍ୟବହାର ମୋତେ ଦେଖେଇଲେ।
ଆଜି କଣ
ଦେଖିଲା ପରେ ମୁଁ ତା ପରଦିନ ଆସିକି ଏଫଆଇଆର ଦେଲି। ରାତି 9ଟାରେ ମୋତେ ଆସିକି ଏମିତି ବ୍ୟବହାର ଦେଖେଇଲେ ଯେ କହିଲେ କି ତୋତେ ରେପ୍ କରି ବଳାତ୍କାର କରିବାକୁ ଚେଷ୍ଟା ବି କଲେ। ଚେଷ୍ଟା କରିସାରିଲା ପରେ ମୁଁ ଯେମିତି ଚିଲେଇଲି, ସେ ପଳେଇଲେ ଛାଡ଼ିକି, ସେଠୁ ଘଟଣାସ୍ଥଳକୁ ପଳେଇଲେ। ପଳେଇଲା ପରେ ତା ପରଦିନ ଆସିକି ମୁଁ ଦେଲି ଏଫଆଇଆର ଦେଲି। ଏଫଆଇଆର ଦେଇ ସାରିଲା ପରେ ମୋତେ କହୁଛନ୍ତି କି ଆଉ କେସ୍ ହବ, ଗୋଟେ କେସ୍ ଯାଇଛି, ଆଉ ପୁଣି କେସ୍ ହବ, ଆଉ କେସ୍ ଫେସ୍ କିଛି ହେଇପାରିବନି। କିଛି ବି ବୁଝୁନାହାନ୍ତି ମୋ କଥା। ସତ୍ୟବ୍ରତ ରାଉତ, ତାଙ୍କ ଘର ହେଲା ବାବଲପୁର ଭଣ୍ଡାରୀ ପୋଖରୀ। ଏଇ ଆମରି ଏଇ ଗାଁରେ କ୍ୱାରେଣ୍ଟାଇନରେ ଅଛନ୍ତି, ସିକ୍ୟୁରିଟି ଗାର୍ଡ, ଆମ ବିଞ୍ଝାରପୁର ଥାନା ପାଖରେ, ମଣ୍ଡପ ପାଖରେ। ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି କି ମୋତେ ବିଞ୍ଝାରପୁର ପୋଲିସ ଷ୍ଟେସନ କିଛି ବି ମୋ କଥା ବୁଝୁନାହାନ୍ତି। ମୁଁ ଏସପି ସାର୍ଙ୍କୁ ଆବେଦନ କରୁଛି କି ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦରକାର। ଆମେ କେମିତି ବାପ ଝିଅ ବଞ୍ଚିବୁ ସେଇଟା ଆପଣ ମୋତେ କୁହନ୍ତୁ। କି ସେମିତି ଏମିତି କାମ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ, ସେତିକି ମୁଁ ପ୍ରାର୍ଥନା କରୁଛି, ବାସ୍, ଆଉ କିଛି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ସରକାର ନାରୀଙ୍କ ସୁରକ୍ଷା ଓ ନାରୀଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଅନେକ ନୀତି ନିୟମ ଲାଗୁ କରିଥିଲେ ମଧ୍ୟ ଏସବୁର ବିଚ୍ୟୁତ ନେଇ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ଗୁଲସାହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।